ଚାଷ ଜମିରେ ଚାଲୁଛି ଡଙ୍ଗା। ଏପରି ସ୍ଥିତି ଦେଖାଦେଇଛି ପୁରୀ ଜିଲ୍ଲା କଣାସ ଅଞ୍ଚଳରେ। ବନ୍ୟା ଜଳ କମିଯାଇଛି ସତ, କିନ୍ତୁ ପ୍ରଭାବ ଏବେ ବି ଜାରି ରହିଛି। କଣାସ ବ୍ଲକ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଲୋକେ ଜଳବନ୍ଦୀରୁ ମୁକ୍ତ ହୋଇଛନ୍ତି ସତ, ମାତ୍ର ଚାଷକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ହଜାର ହଜାର ହେକ୍ଟର ଧାନ କ୍ଷେତରେ ଜଳମଗ୍ନ ହୋଇ ରହିଛି। ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି ଚାଷୀ।
ବନ୍ୟାରେ ପ୍ରଭାବିତ ପୁରୀ ଜିଲ୍ଲାର କଣାସ ବ୍ଲକ। ଘରେ ପାଣି, ଘର ବାହାରେ ପାଣି। ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଇଥିଲେ ବନ୍ୟା ବିପନ୍ନ। ଭାବିଥିଲେ ବନ୍ୟା ଜଳ ଛାଡ଼ିଯିବା ପରେ ସେମାନେ ସ୍ୱାଭାବିକ ଅବସ୍ଥାକୁ ଫେରିଆସିବେ। ବନ୍ୟା ଛାଡ଼ିବା ପରେ ଚାଷୀ ପୁଣି ଚାଷରେ ମନୋନିବେଶ କରିଥିଲେ। ଜମିରେ ଧାନ ବୁଣିଥିଲେ। ମାତ୍ର ଧାନ କ୍ଷେତରେ ଏବେ ଡଙ୍ଗା ଚାଲୁଛି। 10 ଦିନ ଧରି ବିଲରୁ କମୁନି ବନ୍ୟା ଜଳ। ଫଳରେ ଚାଷୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ଗ୍ରାମର ଯେଉଁ 120 ବାଟି ଜମି, ସେ ବର୍ତ୍ତମାନ 6 ଫୁଟ 10 ଫୁଟ ଉଚ୍ଚରେ ପାଣି ଜଳମଗ୍ନ ହୋଇକି ଅଛି। ସେ ପାଣି ଛାଡ଼ିଲା ବେଳକୁ ଆମର ଯାହାହେଲେ ମାର୍ଗଶିର, କାର୍ତ୍ତିକ ମାର୍ଗଶିର ମାସ ହେବ। ଆମେ ଶାରଦ ଧାନ ପାଇବାର କୌଣସି ଚାନ୍ସ ନାହିଁ କି ଫସଲ କରିବାର ଚାନ୍ସ ନାହିଁ। ଯଦି ସରକାରଙ୍କ ତରଫରୁ ଦାଳୁଆ ଧାନ ପାଇଁ କିଛି ସୁବିଧା କରାନ୍ତା, ଯେଉଁଟା LI point ବସାନ୍ତା, ତାହେଲେ ଆମେ ଧାନ କରିପାରିକି ପରିବାର ପ୍ରତିପୋଷଣ କରିପାରନ୍ତୁ।
ଧାନ ତ ନଷ୍ଟ ସମ୍ପୂର୍ଣ୍ଣ ହେଲା ଆମର ଧାନ ଫସଲ। ଆଉ କ'ଣ କରିବୁ? ଚମ୍ପେଇ, କଳା ଚମ୍ପା, ଏମିତି ସବୁ ଏଇ ଧାନ ହେଇଥିଲା। ଆଉ ଗଲା ତ, ଆଉ କ'ଣ ହେବ? ଆଉ କ'ଣ ସେ ହେବ ନା ଆମେ ରୋଇ ହେବ ତ? ଏ ଫେରି ବର୍ଷା, ଫେରି ପାଣି, ରୁଆ ରୋଇ କିଛି ନାହିଁ, ଆଉ ଗଲା ସବୁ ନଷ୍ଟ।
ପାଣି ଛାଡ଼ିଲେଣି ନା ଛାଡ଼ିନି?
ନା, ପାଣି ସମ୍ପୂର୍ଣ୍ଣ ଅଛି।
ବ୍ଲକର 28ଟିରୁ 11ଟି ପଞ୍ଚାୟତର ଚାଷୀ ଧାନ ଚାଷ କରିଥିଲେ। 9505 ହେକ୍ଟର ଧାନ ଚାଷ କରାଯାଇଛି। ମାତ୍ର ଦୟା, ରାଜୁଆ, ମକରା, ମଲାଗୁଣି ଏବଂ ଲୁଣା ନଦୀର ବନ୍ୟା ଜଳ ଚାଷ ଜମିରେ ଲହଡ଼ି ମାରୁଛି। ପ୍ରଥମେ ଲଘୁଚାପ ଜନିତ ବର୍ଷା, ପରେ ବନ୍ୟା, ଏବେ ପୁଣି ଥରେ ଆସୁଛି ଲଘୁଚାପ ବର୍ଷା। କ୍ଷେତରୁ ସମ୍ପୂର୍ଣ୍ଣ ଜଳ ନିଷ୍କାସନ ହେବା ପାଇଁ ପାଖାପାଖି ମାର୍ଗଶିର ମାସ ହୋଇଯିବ। ତେଣୁ ଏହି ପରିସ୍ଥିତିରେ ଆଉ ଧାନ ଚାଷ କରିବା ଅସମ୍ଭବ ହୋଇପଡ଼ିବ। ସେପଟେ କଣାସ ବ୍ଲକ କୃଷି ଅଧିକାରୀ କହିଛନ୍ତି, କ୍ଷୟକ୍ଷତି ଆକଳନ ପରେ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ।
ଚାଷ ଜମି ସବୁ କ୍ଷତି ହେଇଯାଇଛି, ଲୋକ ହଇରାଣ ହେଉଛନ୍ତି। ଆଉ କ'ଣ କରିବେ? ଏ ସମୟରେ କିଛି କରିପାରିବେନି। ଆଉ ସରକାରଙ୍କ ସାହାଯ୍ୟ ଯଦି କିଛି ହେବ, ତାହେଲେ ଲୋକମାନେ ଚାଷବାସ କରିପାରିବେ, ଅନ୍ୟ ରବି ଫସଲ କରିପାରିବେ, କିନ୍ତୁ ଖରିଫ ଫସଲ ସବୁ ଡ୍ୟାମେଜ୍ ହେଇଛି।
ବର୍ତ୍ତମାନ ପାଣି ଛାଡ଼ିବା ପରେ ଆମେ ଆଉ ଥରେ ଫାଇନାଲ୍ ରିପୋର୍ଟଟି ତିଆରି କରିବୁ, କେତେ ପରସେଣ୍ଟ ଲସ୍ ହେଇଛି। 33%ରୁ ଅଧିକା ଲସ୍ ଯେଉଁଠି ହେଇଥି କ୍ରପ୍ ହେଇଥିଲେ ହିଁ ସେଇଟା ଆମେ ରିପୋର୍ଟରେ ଆମକୁ ସେଇଟା ଦେଖିବାକୁ ପଡ଼ିବ ଲସ୍ ହେଇଛି। ଆଉ ତା ପାଇଁ ଯଦି ସରକାରଙ୍କ ତରଫରୁ ଯାହା ବି ସୁବିଧା ସୁଯୋଗ ଅଛି ବା ଇନସେଣ୍ଟିଭ୍, ଇନପୁଟ୍ ସବସିଡ଼ି ଅଛି, ସେଇଟା ଲୋକ ଆଭେଲ୍ କରିପାରିବେ।
ପୁରୀ ଜିଲ୍ଲା କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।